ବାବା।
ହେରେ ହେଇ, ହେରେ ହେଇ, ତୁ ମାରିଦେବି, ମାରୁ ମାରିଦେବି। ମେଟ୍ରିକ ବନ୍ଧ ଡେଇବୁନି ତୁ, ମେଟ୍ରିକ ଫେଲ ହବୁ, ଶେଷରେ ପାଗଳ ପ୍ରେମୀ ହେଇକି ବୁଲିବୁ। ହେରେ ହେଇ, ମୁଁ ଭାବିଥିଲି ତୁ ଗୋଟେ ଗୁଡ ବୟ ହବୁ ବୋଲି, ତୁ ବ୍ୟାଡ ଗାର୍ଲଙ୍କ ସାଙ୍ଗରେ ପଡିକି ଶେଷରେ ଯାଇକି ତୁ କ୍ରିମିନାଲ ହବୁ।
ବାବା, ତମେ ମତେ ଗାଳି ଦଉଛ ନା 2011 ମସିହାର ସିନେମା ଗୁଡା ନା କହୁଛ ବାବା?
ଦେଖ, ତୁ ବହୁତ ଖରାପ ବାଟରେ ଗଲୁଣି।
ବାବା, ମୁଁ କଣ ଏତେ ଖରାପ? ମୋର ଦୋଷ କଣ?
ଯେତିକି ଖରାପ ଭାବିଥିଲି ତାଠୁ ତୁ ଆହୁରି ଖରାପ, ନଷ୍ଟ ହେଇଗଲୁଣି। ତୋ ରଙ୍ଗ ଛଡାଉଛି, ରଙ୍ଗିଲା ଟୋକା, ରଙ୍ଗିଲା ଟୋକା ଦେଖାଉଛି ନାଇଁ?
ମାଲ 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 ମାଲ। ବାବା, ଶୁଣ ମୋ କଥା, ମୁଁ ଯାହା କହୁଛି ଶୁଣ। କେତେ ଦୂର?
କଣ କହୁଥିଲୁ ପରା?
ମୁଁ ଯେପର୍ଯ୍ୟନ୍ତ ଦୋଷୀ ଡିକ୍ଲେୟାର ହେଇନି ସେ ପର୍ଯ୍ୟନ୍ତ ମତେ ଦଣ୍ଡ ଦେଇପାରିବନି। ମୁଁ ବର୍ତ୍ତମାନ ଅଭିଯୁକ୍ତ।
ଏଇଟା କଣ ତରଙ୍ଗ ଅଦାଲତ?
ଆଉ କଣ ଏଇଟା କଣ ଖେଳନା କିଛି?
ହେରେ, ମୁଁ କଣ ସାକ୍ଷୀ ପ୍ରମାଣ ନେଇ ତୋତେ ଜେରା କରିବି? ଏଇଟା ତରଙ୍ଗ ଅଦାଲତ।
ମୋର ଶୁଣ, ମୋର ଦୋଷ କଣ କୁହ।
ଏଇ ଏଇ, ସାକ୍ଷୀ କି ଫାଙ୍କି ଦବୁ, କିନ୍ତୁ ପ୍ରମାଣକୁ ଫାଙ୍କି ପାରିବୁନି। ପ୍ରମାଣ ଅଛି ମୋ ପାଖରେ।
କଣ ପ୍ରମାଣ ଅଛି ମତେ ଦେଖ।
ହେରେ ଏଇ, ଭାରି ଯୁକ୍ତି କରୁଛୁ ତ ମୋ ସାଙ୍ଗରେ।
ହଁ,
ବାପ ଚପଲ ତୋ ଗୋଡରେ ପଶିଲାନି ବୋଲି ଯୁକ୍ତି କରୁଛୁ ନାଇଁ?
ତମ ଆଣ୍ଡ୍ରୁଆର ତ କେତେ ମତେ ହଉଛି।
ରହ, ପ୍ରମାଣ କାଢୁଛି।
ହଁ ଦେଖ
ଏଇଠି ଆମ ଘରେ ଖୋଲା କଥା ହେଇଯିବା।
ଦେଖ, ଖୋଲା କଥା କହିବ, ଜନମଞ୍ଚ ଜମାରୁ କରିବନି, ପବ୍ଲିକ ଆଗରେ ଅସମ୍ମାନ କରନି ବାପା। I don't like this you.
ଏଇଟା କଣ ଜାଣିଛୁ?
କଣ ସେଟା?
ଏଇଟା ବାହାରେ ସେ ଅଳିଆ ଗଦା ପାଖରେ ଯୋଉଠି ପାନ ଛେପ ପଡିଥିଲା ସେଇଠି ପଡିଥିଲା, ଟୁକୁରା ଅଳିଆ କାଗଜ ଭଳିଆ।
କଣଟା ସେଟା? କଣ ସେଇଟା?
ଏଇଟା ହଉଛି ତୋର progress report, half yearly progress report.
ମାରିଦେଲା ବୁଢା, ପାଇଯାଇଛି, ମରିଗଲି।
ଏ ରିପୋର୍ଟ ଦେଖିଲା ପରେ ମତେ କେତେ ଦୁଃଖ ହେଇଛି ଜାଣିଛୁ?
କଣ ନାଗି ମତେ କଣ ହେଇଛି କୁହ? ମୁଁ ବି ଭଲ କରି ଦେଖିନାହିଁ ବାବା, ମୁଁ ବି ଭଲ କରି ଦେଖିନାହିଁ।
ମତେ ଲାଗୁଛି ମୋର ଏ ଦୀନବନ୍ଧୁ ରାଉତର ସ୍ୱାଭିମାନ ଚୁଲିରେ ପୋଡିକି ପାଉଁଶ ହେଇଗଲା। ନିଜ ଆଖିର ଲୁହରେ, ନିଜ ଆଖିର ଲୁହକୁ ନିଜ ଓଠରେ ପିଇକି କେବଳ ତୋ ରାଜନୀତି ଦେଖିବାଟା ବାକି ରହିଲା। କି ପ୍ରୋଗ୍ରେସ ରିପୋର୍ଟରେ ତୋର, ଆହା, ଫକୀରମୋହନ ସେନାପତି ଥିଲେ କି ଖୁସି ହେଇଥାନ୍ତେ ରେ।
କାହିଁକି?
ଓଡ଼ିଆରେ ତୁ କେତେ ନମ୍ବର ରଖିଛୁ ଜାଣିଛୁ?
କେତେ ବାପା? ମୁଁ ଭୁଲି ଯାଇଛି ବାପା।
ଓଡ଼ିଆରେ ତୁ ଯୋଉ ନମ୍ବର ରଖିଛୁ, ଫକୀରମୋହନ ସେନାପତି ଥିଲେ ତତେ ଆଶୀର୍ବାଦ କରିଥାନ୍ତେ।
ହଁ, କେତେ?
ଜାଣିନୁ କେତେ ନମ୍ବର?
ନା, ଭୁଲି ଯାଇଛି ବାବା।
ହଁ, ସେଠି ଫୋପାଡ଼ିଛୁ, ତୁ ଜାଣିନୁ?
ନା ନା ନା।
ଓଡ଼ିଆରେ ରଖିଛୁ 2। ସଂସ୍କୃତରେ ତ ତୁ ଚାଣକ୍ୟ।
ଚାଣକ୍ୟ ମୁଁ?
ହଁ, ସଂସ୍କୃତରେ 1.5 ରଖିଛୁ।
କେତେ ରଖିଦେଇଛି ବାପା?
ସଂସ୍କୃତ ପଣ୍ଡିତଙ୍କ ହାତ ଥରିଲା ଆଉ ଅଧେ ଦବାକୁ, ନହେଲେ ଓଡ଼ିଆ ଆଉ ସଂସ୍କୃତକୁ ଏକାକାର କରିଦେଇଥାନ୍ତୁ।
ବାବା, ସେ ସଂସ୍କୃତ ମାଷ୍ଟର କେବଳ ଝିଅ ଗୁଡାଙ୍କୁ ମାର୍କ ଦଉଛି, ମତେ ଦଉନାହିଁ। ମତେ ନହେଲେ 150 ଦବା କଥା, ସିଏ ଶଳା ତା ହାତ ଧରିଲା 1.5 ମାର୍କ ଦେଇଛି।
କିନ୍ତୁ ତୋ ପ୍ରୋଗ୍ରେସ ରିପୋର୍ଟ ଦେଖିଲା ପରେ ମୁଁ ଗୋଟାଏ କଥା ସିଓର ହେଇଯାଉଛି ଯେ ତୁ ବଡ ହେଲେ ନିଶ୍ଚୟ ବୈଜ୍ଞାନିକ ହବୁ।
କଣ ବାପା? ପାଦ ଧୂଳି ଦିଅ ବାପା।
ଅତି ଭକ୍ତି ଚରମ ଲକ୍ଷଣ।
କାହିଁକି?
ପାଦ ଧୂଳି ନବୁ?
କଣ ନାକି?
ବିଜ୍ଞାନରେ ସବୁଠୁ ବେଶୀ ନମ୍ବର ରଖିଛୁ ତୁ।
କେତେ ବାପା?
3। ବିଜ୍ଞାନରେ 3 ରଖିଛୁ, ଲାଜ ଲାଗୁନି? ତା ଦେହରେ ପୁଣି ଦସ୍ତଖତ ମାରିଛୁ ଦୀନବନ୍ଧୁ ରାଉତ। ଆବେ ମୁଁ ତ ଦସ୍ତଖତ ମାରିନି, ମୁଁ ଦେଖିନାହିଁ, ତୁ ଏ ଦସ୍ତଖତ କେମିତି ମାରିଲୁ?
ବାପା, ମୁଁ ଉଠେଇ ଦେଇଛି ବାପା।
ଉଠେଇ ଦେଇଛୁ?
ହଁ
ଆଜି ତତେ ମାରୁ ମାରୁ ମାରିଦେବି। ଆଚ୍ଛା ର, ମୁଁ ତତେ ମାରୁ ନାହିଁ, ତୁ ବେଶୀ ରିଆକ୍ଟ କରନା।
ହଁ ହଁ ହଁ
ସତ କଥା କହ, ମତେ ଗୋଟେ କଥା ଠିକ ଠିକ କହ, ମୁଁ ଯାହା ପଚାରୁଛି ଠିକ କହିବୁ।
ବାପା, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ଯାହା କହିବି ସତ କହିବି ବାପା।
ତୁ ସତ କହିବୁ?
ହଁ ହଁ ଆଜ୍ଞା
ତୁ ସତ କହିବୁ? ଇଏ ସତ କହିବ? ଚାଲ ଓଡ଼ିଶାର ଘରେ ଘରେ ତତେ ନେଇକି ଦେଖେଇବି।
ହଁ।
ଯଦି କିଏ କହିଦବ ତୁ ସତ କହୁଛୁ, ତାହେଲେ ମୁଁ ନଣ୍ଡା ହେଇକି ବୁଲିବି। ଏରେ ଏଇ, ଆଉ ଡ୍ରାମା କରନି। କାଲି ସକାଳେ ମୋ ମୋବାଇଲରେ ମୁଁ ପକେଇଥିଲି 110 ଟଙ୍କା ଫୁଲ ଟକ୍ ଟାଇମ୍।
ହଁ
ଆଜି ସକାଳେ ଦେଖିଲା ବେଳକୁ କହୁଛି 1 ଟଙ୍କା 57 ପଇସା, ଖୁବ ଶୀଘ୍ର ରିଚାର୍ଜ କରନ୍ତୁ।
ହଁ,
ସେ ପଇସା କୁଆଡେ ଗଲା?
ରୁହ ରୁହ ରୁହ, ବେଣ୍ଟ ଉଲଟେଇବନି, ରୁହ ରୁହ ବାବା ରୁହ।
ସେ ପଇସା କୁଆଡେ ଗଲା? ହଁ,
ମୁଁ କୋଉ ଝିଅ ସହିତ ଗପି ନାହିଁ ବାପା, ମୁଁ ଅଧମ ବାଳକ ବାପା।
ଅଧମ ବାଳକ କୁଆଡେ ଗଲା?
ସେ ବହୁତ ଲମ୍ବା ରହସ୍ୟ ବାପା। ଟିଭିରେ କହିଲା କିଛି ଲୁହ ପିଇ ଯାଏ ଓଠରେ ପ୍ଲାଜମା ଟିଭି ଦଉଛୁ ଦିଅ। ତିନିଟା ଖଣ୍ଡେ SMS ପଠେଇଥିଲି, ମୁଁ ଭାବିଲି SMS card ପଡିଛି, ପଇସା କଟିବନି, ଶଳା 25 30 75 ଟଙ୍କା କଟିଗଲା। ଆଉ ଯେତିକି ବଳିଥିଲା ବାପା, କୌନ ବନେଗା କରୋଡ଼ପତିରେ କହିଲେ ମଣିଷ ପାଟିରେ କେତେଟା ଦାନ୍ତ ଅଛି? ମୁଁ କହିନି ଇଜି ପ୍ରଶ୍ନ, ମୁଁ ପଠେଇଦେଲି, 32 ଟଙ୍କା କଟିଗଲା ବାପା, ଦାନ୍ତ ପିଛା ଟଙ୍କାଟେ।
ତାମାନେ ତୁ ଫୋନରେ କଥା ହଉଥିଲୁ, ଏବେ SMS ପଠେଇବା ଆରମ୍ଭ କଲୁଣି। ଏ ସବୁ ଗଲା ପରେ ବି ମୋ ମୋବାଇଲରେ ଟଙ୍କେ 57 ପଇସା କେମିତି ରହିଲା? ଆଉ ପଇସା କୁଆଡେ ଗଲା?
ବାପା ମାରିବନି ବାପା, ବେଣ୍ଟ ଉଲଟେଇକି ପିଠ କାଟୁଛି ବାପା।
ଆଉ ପଇସା କୁଆଡେ ଗଲା? ହଁ ହଁ, ଆଉ ପଇସା କୁଆଡେ ଗଲା?
ତମେ ଏତେ ରାଗୁଛ କଣ?
ମୁଁ ଯାହା ଦେଖୁଛି, ତୁ ଯେତିକି ଇଡିଅଟ ନୁହଁ, ସେ ଟିଭିଟା ହେଲା ସବୁଠୁ ବେଶୀ ଇଡିଅଟ।
ହଁ,
କଣ ହେଲା?
ବାପା ବୋଲି ସେତେବେଳେ ପାଖରୁ ମୋର ରେସପେକ୍ଟ ଦେଇ ଚାଲିଛି, ତମେ କଣ ଗୋଟେ ବଡି ବଡି କଥାବାର୍ତ୍ତା କରୁଛ?
ମାଡ଼ ଷ୍ଟପ୍ କରିଦେଲି ବୋଲି ତୋର ରୂପା ବାହାରୁଛି, ରୂପା ବାହାରୁଛି। ହେବେ ହେଇ, ସେ ଟିଭିଟାକୁ ଆଗ ଭାଙ୍ଗିବି।
ହଁ, କାହିଁକି
ଦିନ ସାରା ମୁଁ ଖଟି ଖଟି ଅଫିସରେ କାମ କରିକି ସନ୍ଧ୍ୟା 7ଟା ବେଳକୁ ଆସିକି ପହଞ୍ଚିଲା ବେଳକୁ ବାବୁ ତମେ ପାଠ ପଢା ନ 7ଟା ବେଳକୁ ମୁହଁ ଲଗେଇ ଦଉଛ ଟିଭିରେ, କିଛି ଲୁହ ପିଇଯିବ ଓଠ।
ବାପା?
ଛାତ୍ର ତ ଭଲ ହେଇନଉ, ତୁ ସଂସାର କଥା ଲୁହ କଥା କେମିତି ଜାଣିବେ?
ନା ବାପା, ମୁଁ ଲୁହ କଥା ଜାଣୁନାହିଁ ବାପା।
ଆଉ
କିଛି ଲୁହ ପିଇଯାଏ ଓଠରେ ଯିଏ ହିରୋଇନ ଅଛି ଲିପ୍ସା ବିଦ୍ୟାରଣ, ବଢିଆ ମାଲ ବିଦ୍ୟାରଣ ବାପା, ମୁଁ ତାକୁ ବାହା ହେବି
ନଷ୍ଟ ହେଇଗଲୁ, ନଷ୍ଟ ହେଇଗଲୁ ତୁ।
ବାପା। ବାପା, ତମ ଗୋଡ ଧରି କହୁଛି ବାପା, ମୁଁ ଲିପ୍ସାକୁ ବାହା ହେବି ବାପା।
7:30 ବେଳେ ମୁଁ ଗୋଡ ହାତ ଧୋଇ ଚା କପ୍ ଧରିକି ଆସିଲା ବେଳକୁ ଟିଭି ପାଖକୁ ମୁଁ ନ୍ୟୁଜ ଦେଖିବି, ସେଠି ବି ତୁ ମୁହଁ ପୁରେଇ ଦେଇଛୁ ସ୍ୱାଭିମାନ। ଏବେ ବାପର ସ୍ୱାଭିମାନକୁ ତ ବର୍ବାଦ କଲୁ, ସେଠି କି ସ୍ୱାଭିମାନ ଦେଖୁଛୁ ତୁ?
ଗୋଟେ ଛାତ୍ର ମନର ଇଚ୍ଛାଟାକୁ ତମେ ବୁଝିପାରୁନ। I don't like this ବାବା।
ଡ୍ରାମା କରୁଛି।
ବାବା, ସ୍ୱାଭିମାନ ମୁଁ ଦେଖିବି, ତମ ସ୍ୱାଭିମାନ ମୁଁ ବଢେଇବି ବାବା, ସ୍ୱାଭିମାନ ମୁଁ ଦେଖିବି ବାପା। ଯେତେବେଳେ ଗଲାକୁ ଗୋଟେ ଫଟୋ ପାଖରେ ଟୋଟାଲି ଏପିସୋଡ ସରିଯାଉଛି। I don't like. ମୁଁ ଦେଖୁଛି ଆକ୍ଚୁଆଲି ସେଟା ଫଟୋ ମାନ ନା ସ୍ୱାଭିମାନ ବାପା।
ର ବାପା, ତୁ କାନ୍ ନା।
ଆଜ୍ଞା,
8ଟା ବେଳକୁ ତୋ ବୋଉ ଆଣିକି ଛେନା ନାହିଁ, କଦଳୀ ନାହିଁ, ଚୋପା ନାହିଁ, ପରିବା ନାହିଁ, ସଉଦା ନାହିଁ, ବ୍ୟାଗ ଧରେଇ ଦଉଛି, ପଇସା ଧରେଇ ଦଉଛି।
ହଁ ହଁ,
ମୁଁ ବାହାରି ଗଲା ବେଳକୁ ସେତେବେଳେ ତୁ ଉଆଁସି କନ୍ୟାରେ ମୁହଁ ଗଞ୍ଚୁ। ଆବେ ତୁଟା ଉଆଁସି ବରଟା, ଯାହାକୁ ଏ ଘରକୁ ନେଇକି ଆସିବୁ ସିଏ ଘରକୁ ପଶୁ ପଶୁ ମରିଯିବ।
ବାବା, ବାବା ରୁହ, ବାବା ଶୁଣ,
ହଁ
ସେ ଉଆଁସି କନ୍ୟାରେ ଯିଏ ଲିଡ୍ କରୁନି ମମତା, ତାକୁ ମୋ ସାଙ୍ଗରେ ବାହାର କରିଦଉନ।
ହଁ, ମୁଁ ତ ତାକୁ ଦେଖି ନେଇ, ମୁଁ କେମିତି ତୋ ସାଙ୍ଗରେ ବାହାଘର କରେଇବି? ମୁଁ ତ ଗଲି ପରିବା ସଉଦା କିଣିବାକୁ।
ସେଇଥିଲାଗି ତ ମୁଁ ରେଗୁଲାର ତାକୁ ଦେଖୁଛି। ମାନେ ମତେ ମାନେ ଦର୍ଶନୀୟ ଅର୍ଦ୍ଧ ଭଜନ ମୁଁ ଦେଖି ଦେଖି ତାକୁ ହାଫ ସ୍ତ୍ରୀ କରିସାରିଲିଣି ବାବା।
ହେ ବାଳୁଙ୍ଗା, ତୋର ଦେଖିବା ସରିନାହିଁ।
ଆଜ୍ଞା ଆଜ୍ଞା
ତାପରେ ବାପା ପଳେଇଲେ, ଘଣ୍ଟାଟେ ସମୟ ପାଇଗଲୁ।
ଆଜ୍ଞା,
ଘଣ୍ଟାଟେ ସମୟ ଭିତରେ ତୁ ଦେଖୁଛୁ ଅବୁଝା ମନ।
ହଁ।
ଆବେ ପାଠ ତ ଶୂନ୍ୟ, ଅବୁଝା ମନୁ କଣଟା ବୁଝୁଛୁ?
ନା ନା ବାବା, ଆକ୍ଚୁଆଲି ଅବୁଝାଏ ମନ ଉପରେ ମୁଁ ଗୋଟେ ରିସର୍ଚ୍ଚ କରୁଛି ଆକ୍ଚୁଆଲି। ସେଇଟା ଅବୁଝାଏ ମନ ନାଇଁ, ଅବୁଝାଏ ଫୋନ।
ରିସର୍ଚ୍ଚ କରୁଛୁ?
ଯେତେବେଳେ ତା ଆଡଭର୍ଟାଇଜ ଦେଖିବେ ସେଟା ସବୁବେଳେ ଫୋନ। ୟାର କଟିଗଲା, ତାର ନାଗୁ ନେଇ, ଇଏ କଲାକୁ ଏନିକେ ଯେ ଟୁ ଟୁ ସାଉଣ୍ଡ। ମୋବାଇଲ ଗୋଟେ ଫୋନ ଲାଗି ଶଳା ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପିଟା ମରା ମରିଯିବେ।
ଅବୁଝାଏ ମନ ପରେ।
ମୁଁ ରିକ୍ୱେଷ୍ଟ କରିବି, ମୁଁ ଏବେ ଗୋଟେ ଚିଠି ଲେଖିଛି ତରଙ୍ଗ ବାଲାକୁ, ତମେ ଗୋଟେ କାମ କର, ତା ନା ଅବିଧାୟ ମନ ନ ରଖି ଅବୁଝାଏ ଫୋନ କରିଦିଅ।
ଆରେ ବାବା, ମୁଁ ସଉଦା ପତ୍ର ଧରିକି ଘରକୁ ଆସିଲା ବେଳକୁ ତୋ ମୁହଁ ଉଠି ନାହିଁ ଟିଭିରୁ। ସେଠି ଟୋପାଏ ସିନ୍ଦୁର କାହିଁକି ଦେଖୁଛୁ? ତୋର ତ ପାଠ ଜିରୋ।
ନା ନା ନା
ଟୋପାଏ ସୁନ୍ଦରରେ ବାପା ଗୋଟେ ବଢିଆ କନସେପ୍ଟ।
ହାତ ଛାଡ,
ନା ନା, ଅବଶ୍ୟ ସାଙ୍ଗ ଭଳିଆ ମୁଁ ଧରିଦେଇଛି, ଧୋଳି ଦିଅ ବାପା।
ଅତି ଭକ୍ତି ନାହିଁ।
ନା ବାପା, ସେ ଟୋପାଏ ସିନ୍ଦୁରରେ ଗୋଟେ କନସେପ୍ଟ ମୁଁ ଆକ୍ଚୁଆଲି ବୁଝିପାରୁନି।
ହଁ,
ହିରୋ ହିରୋଇନ, ହିରୋ ଘରେ ଭାତ ଖାଇକି ବାହାରେ ଜଳଖିଆ କରୁଛି, ତାମାନେ ପଦାରେ ଗୋଟେ ରଖିଛି।
ଘରେ ଭାତ ଖାଇ। ଓହୋ,
ତାକୁ ଶଳା ତରଙ୍ଗ ବାଲା ବେଷ୍ଟ ହଜବେଣ୍ଡ ଦଉଛନ୍ତି।
ତୁ ଟିଭିରୁ ଏଇ କଥା ଶିଖୁଛୁ?
ତା ମାନେ ମୁଁ ଆକ୍ଚୁଆଲି ତାକୁ ଦେଖିକି ଟ୍ରେନିଂ ନଉଛି କେମିତି ସ୍ତ୍ରୀ ସହିତ ପଦାରେ ବି ଗୋଟେ ମେଣ୍ଟେନ କରିବି।
ଆପଣମାନେ ବିଶ୍ୱାସ କରିବେ ନାହିଁ, ଏ ବାଳୁଙ୍ଗା।
ଆଜ୍ଞା
ମୁଁ ଘରକୁ ଆସିଲା ବେଳକୁ 9:30 ବେଳକୁ କହୁଛି, ବାପା ତମର ଫେଭରାଇଟ ସିରିଏଲ ଦେଖ ଶ୍ରୀକୃଷ୍ଣ।
ବାପା, ବାପା, ଶେଷ ସମୟରେ ତମେ ଯେତେବେଳେ ଗଙ୍ଗା ଜଳ ପାଇବା କଥା, ନହେଲେ କୃଷ୍ଣ ନାଁ ଟିକେ ଦେଖ
ଆବେ ତୁ ଶ୍ରୀକୃଷ୍ଣ ଦେଖୁନୁ? ଆଚ୍ଛା, ମତେ ଶ୍ରୀକୃଷ୍ଣ ଦେଖେଇ ତୁ ଛାତ ଉପରକୁ ମୋବାଇଲ ନେଇକି କୋଉ ଗୋପୀଙ୍କ ସାଙ୍ଗରେ ଗପୁଛୁ, ମିସ୍ କଲ୍ କରୁଛୁ ରେ?
ବାବା।
ହଁ,
କୃଷ୍ଣ ସେ ସମୟରେ ଥିଲା, ବଇଁଶୀ ଥିଲା, କଦମ୍ବ ଥିଲା। ଏବେ ବଇଁଶୀ ନାହିଁ, ମୋବାଇଲ ଅଛି, କଦମ୍ବ ନାହିଁ, ଛାତ ଉପରେ ପାଣି ଟାଙ୍କି ଅଛି। ବାପା, ତମେ କୃଷ୍ଣଙ୍କର ଲୀଳା ଦେଖ, ମୁଁ କୃଷ୍ଣଙ୍କ ଲୀଳା କରିବି ବାପା।
ଇଏ ସବୁ ମା ଯେମିତି ପୁଅ ସେମିତି, ମା ଗୁଣରେ ତୁ ସେମିତି ହେଇଛୁ।
ମଲା ଥାନ ଯେମିତି କଟୁପିସି ସେମିତି ହବ ନା ନାହିଁ?
କାଟିକି ପିସ୍ ପିସ୍ କରିଦେବି, ପକେଟ କନା ବି ହବ ନାହିଁ। ମା ପୁଅ ସେକେଣ୍ଡ ସଟରଡେରେ ଘରକୁ ଆସିଲି, ମା ପୁଅ ମୁହଁ ଗୁଜି ଦେଇଛନ୍ତି ସାଧ ବୋଉ।
ସାଧବ ବୋଉ, ତମେ ସ୍ୱାମୀ ହେଇଛ ଦୀନବନ୍ଧୁ ରାଉତ, ତମ ଜୀବନରେ ଆଜି ପର୍ଯ୍ୟନ୍ତ ମୋ ବୋଉକୁ ଚେନ୍ ଗୋଟେ ଦେଇପାରୁନ, ଅଣ୍ଟାକୁ ବିଛା ଗୋଟେ ଦେଇପାରୁନ, ହୀରାର ନଥ ଦେଇପାରୁନ ତମେ। I don't like you father.
ଆରେ ହେ,
ମୁଁ ଦେଖୁଛି ଯାହା ମୋ ମାର ସ୍ୱାମୀ କରିପାରୁନି, ମାର ପୁଅ ଫେରେଇବ ସାଧବ ବୋଉରେ।
ଆରେ ଅପଦାର୍ଥ, ତ ବୋଉ ପା ବୁଢୀ ହେଇକି ଚୁଲିକି ଯିବାକୁ ବସିଲାଣି, ସିଏ କି ସାଧ ବୋଉ ହବ? ଆଉ ତୁ କୁଳାଙ୍ଗାର ସାଧ ବୋଉରେ କଣଟା ଦେଖୁଛୁ?
ଶୁଣ,
ତୋର ବିଦ୍ୟା ନାହିଁ, ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ଦୂରଦର୍ଶିତା ନାହିଁ, କୋଉ ଓଡିଶାର ପ୍ରଶ୍ନର ଉତ୍ତର ତୁ ଦେଇଦବୁ ରେ?
ସବୁ ପ୍ରଶ୍ନ ଦେବି ମୁଁ, ସବୁ ପ୍ରଶ୍ନ। ଓଡିଶାର ବଡ ଠାକୁର ଜଗନ୍ନାଥ ମତେ ପଚାର, ଯଦି ନ କହି ମତେ କହିବ।
ଏତେ ଯଦି କହିଲା ବାଲା, ତାହେଲେ ଏ ପାଠ ଘର ଶୂନ କାହିଁକି?
ବାପା,
ଠେଙ୍ଗିଣି ଛତା କରିଦେବି।
ବାପା, ମୋର ଫାଇନାଲ କଥାଟା ଶୁଣ।
ଫାଇନାଲି କଥା ନୁହଁ, ଶୁଣୁ।
ଶୁଣ, ମୁଁ କହୁ, ଶୁଣ କହୁଛୁ ନା, ପାଠ ଘଷି ଜାଳିନେ ହବ ଜାଳ, ପାଠ ପଢିଲେ।
ଏ ଅଭଦ୍ର, ସେଇଟା କଣ କହୁଛୁ?
ଆଜ୍ଞା, ମୁଁ କହି ନାହିଁ, ମୁଁ କହି ନା, ଯାହା କହିବି ସତ କହିବି, ମୁଁ କିଛି କହି ନାହିଁ, ମୁଁ ଠାରିଛି, ତମେ ଅଭଦ୍ର ଖରାପ କଥା ନେଲ।
ସେଇଟା କଣ କହିଲୁ? ସେଇଟା ଭାରି ସତ୍ୟ ଟୋକାଟା। ଆଉ ହେରେ ହେ, ଗୀତ ନାଚ କାର୍ଯ୍ୟକ୍ରମ ତ ଦେଖୁଛୁ, ଭଏସ ଅଫ ଓଡ଼ିଶା, ସେ ଡ୍ୟାନ୍ସ ଦେଖୁଛୁ, କେତେ ପିଲା ଯାଇ ଓଡ଼ିଶାର ନାଁ କଲେଣି, ଭାରତରେ ନାଁ କଲେଣି।
ହଁ ହଁ
ତୁ ସେଇ ଖାଲି ଏଇ ଯୋଉ ବ୍ୟାଣ୍ଡ ପାର୍ଟିରେ ବାହାଘରରେ ନାଚିବୁ, ଇଲୋ ମାଉସୀ ତୁ କାହିଁକି ଏମିତି ଟେନସନ ହଉଛୁ, ରଙ୍ଗ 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 ରଙ୍ଗିଲା ଠେଙ୍ଗେଣି ଛତା କରିବି, ନଷ୍ଟ ହେଇଗଲୁଣି।
ବାପା, ବିଦ୍ୟାରାଣ, ତମେ ତ ଅଫିସରେ ରହିଲ, ମୋ ନାଚ ଦେଖିନ।
ଏଇ
ବିଦ୍ୟାରାଣ, ମୁଁ ଯୋଉ ନାଚ ନାଚୁଛି, ମୋ ନାଚ ଦେଖିନ ବାପା ତୁ।
ସବୁଠୁ ବଡ ଇଡିଅଟ ହେଲା ସେ ଟିଭି। ଆଜି ମୁଁ ସେ ଟିଭିଟା ହିଁ ବାଜେ ଜିନିଷ।
ବାବା,
କଣ ହେଲା?
ସବୁ କହିବ, ଟିଭି କି ଯଦି ଖରାପ କହିଛ, ଆଜି ଏ ଘର ଭିତରେ ମୁଁ ପାଚେରୀ ଉଠେଇବି। ତମେ ତମ ସ୍ତ୍ରୀ କି ନେଇକି ଅଲଗା ରୁହ, ମୁଁ ମୋର ମମତା ନନୀ ଲିପ୍ସାକୁ ନେଇକି ଅଲଗା ରହିବି।
କାହିଁ ସେ ଟିଭିରେ ଏମିତି କଣ ଅଛି କି?
ଟିଭିରେ କଣ ନାହିଁ?
କଣ ନାହିଁ ମାନେ?
ବିଦ୍ୟାରାଣ, ସକାଳୁ ଯୋଉ ଗୀତ, ଯିଏ ଦେଖିଛି ସିଏ ଜାଣିଛି ବାପା।
ହେଇରେ ହେଇ, ମୁଁ ବି ସେ ଟିଭି କି ବେଳେ ବେଳେ ଦେଖେ।
ହଁ ହଁ ହଁ,
କୋଉ ଦିନ ବର୍ଷ ସାରା ମଦର ଟେରେସା କଥା କହେ ନାହିଁ, କିନ୍ତୁ ସେ ମଲ୍ଲିକା ରାଉତ କଥା କହେ।
ସିଏ କିଏ? କିଏ?
ମଲ୍ଲିକା ରାଉତ, ହଁ,
ମଲ୍ଲିକା ରାଉତ? ସେଟା ମଲ୍ଲିକା ସେରାବତ।
ସେଇ ଯୋଉ ରାଉତ ହଉ, ତା କଥା କହୁଛି, ହେଲେ ୟା କଥା କହୁନି।
ହଁ,
ସିଏ ଏମିତି କଣ ହେଇଗଲା କି?
ତମେ ବାପା ମଲ୍ଲିକା ସେରାବତକୁ ନିନ୍ଦୁଛ?
କାଇଁ
ସେଟା ଝିଅ ଯେତେବେଳେ 12 ହାତି ନମ୍ବର ଶାଢୀ ପିନ୍ଧୁଛନ୍ତି, ସିଏ 12 ସେଣ୍ଟିମିଟରରେ ପିନ୍ଧୁଛି।
12 ସେଣ୍ଟିମିଟର?
ତାମାନେ ଚିନ୍ତା କର, 12 ହାତ ଶାଢୀରୁ 12 ସେଣ୍ଟିମିଟର ସିଏ ରିଜର୍ଭ କରୁଛି, ବାକି ଛାଡି ଦଉଛି ଦେଶର ଝିଅଙ୍କ ପାଇଁ।
ଆଚ୍ଛା ଆଚ୍ଛା,
ମୁଁ ଅଳ୍ପ ପିନ୍ଧିବି, ମୋ କପଡାରେ ଅଲଗା ଲୋକ ପିନ୍ଧାନ୍ତୁ। ସେ ଶଳା ମଦର ଟେରେସା ପରେ ତା ନାଁ ଆସିବା କଥା, ତା ନାଁରେ ମତେ ଗାଳି ଦଉଛ।
ମୁଁ ବୋଧେ ଭଲିକି ଦେଖିନେଇ ତାକୁ। ହେରେ ହେଇ, ଦେଶ ମାତୃକାର ବନ୍ଦନା ଅଗଷ୍ଟ 15 ଦିନ କରୁଛ, ବାକି ଦିନ ଦିନେ ଦେଶ ମାତୃକାର ବନ୍ଦନା କରୁଛ?
ହଁ ହଁ,
ମା ଭଉଣୀ କି, ଏଇ ମା ଭଉଣୀ କି ଯୋଉ ଭଳିଆ ଡ୍ରେସ ପିନ୍ଧଉଛନ୍ତି ଦେଖି ହଉନାହିଁ, ନାଜ ମାଡୁଛି।
ତରଙ୍ଗ ଚ୍ୟାନେଲ ଦେଖୁନ ତମେ ବାବା? ତମେ ତରଙ୍ଗ ଚ୍ୟାନେଲ ଦେଖୁନ, ସେ ନେଇ କହୁଛ। ସବୁଦିନ ଦେଖିବ ସେଥିରେ ଗୀତ ବାଜୁଛି।
କୋଉ ଗୀତ?
ମୋ ତରଙ୍ଗ ଚ୍ୟାନେଲ ବନ୍ଦେ, ମୋ ବିଭୁ ରଥକୁ ବନ୍ଦେ, ମୋ ରାକେଶ ମହାନ୍ତି, ରତି ଶତପଥୀ, ରଞ୍ଜନ ବାବୁକୁ ବନ୍ଦେ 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 ବନ୍ଦେ।
ଆଚ୍ଛା, ଦେବି ଗୋଟେ ଠୋ କରିକି ଦେ, ତୋ ଗାଲଟା ଠୋ କିନା ଫାଟିଯିବ। ବେଶୀ ମତେ ଦେଖାଉଛି ବନ୍ଦେ, ସେଟା ଦେଶ ମାତୃକାର ବନ୍ଦେ।
ଆଉ କଣ?
ଅବଶ୍ୟ ମୁଁ ଦେଖି ନାହିଁ।
ଆଚ୍ଛା, ସେଇ ତ ତମ ଡିଫେକ୍ଟ ବୁଢା ମାନଙ୍କର ହଉଛି, ଶଳା ଦେଖୁନ କହୁଛ। ଥରେ ଦେଖ, ତା ଭିତରେ ପଶ, କି କି ମସଲା, ଖାଲି idiot box, talented box.
ହେରେ ହେ, Talented box.
ଏ ଯୁବପିଢି ଯଦି ଆଗକୁ କାଲି କିଛି କରିକି ଦେଖେଇବ, ଶଳା ଟିଭି ଦେଖ। ଇଏ ବୁଢା ତମେ କଣ ଜାଣି?
ଆରେ ଏଇ ଏଇ 15 ଦିନ ମୁଁ ଟୁରରେ ଗଲି, 15 ଦିନ ଯାଇଛି, ତମେ ମା ପୁଅ ଏମିତି କାଳ ନିଦ ଆସିଲା, ଘରଟାକୁ ସଫା କରିଦେଲେ, ଖଟି ଖଟି ମୁଁ କମେଇଥିଲି।
ହଁ,
ସିଏ ଶଳା ଟିଭିଟାକୁ ବି ନେଲାନି, 8000 ଟଙ୍କା ଟିଭିଟା ନେଲାନି, 80,000 ଟଙ୍କାର ଜିନିଷପତ୍ର ନେଇଗଲା। ଏମିତି ନିଦ ହେଇଗଲା ତମକୁ?
ମାନେ ଏଇ ଚୋର ତ ଯୋଉ ଆସିଥିଲେ ତ ସବୁ ନେଇଗଲେ, ଟିଭି ନେଲେନି ତ?
ହଁ ହଁ,
ବିଦ୍ୟାରାଣ, ସେଇ ସମୟରେ ମାର ମୋର ଟିଭି ଦେଖୁଥିଲୁ।
ଟିଭି ଦେଖୁଥିଲ ନାଇଁ?
ତମେ ଗର୍ବ କରିବା କଥା, 8000 ଟଙ୍କାର ଟିଭି ଆମେ ମା ପୁଅ ଦେଖିଲୁ ବୋଲି ସେଭ୍ ହେଇଗଲା।
ଏଇ ଆଜି ଏବେ ଯାଇକି ମୁଁ ସେ କେବୁଲ କନେକ୍ସନ କାଟିବି।
କଣ? ହଁ, ତମ ଗାଁରେ କିଏ ସବୁ କଞ୍ଜୁସୁ, ଚାରୁ ଚାରୁ ମାଛି ଚୁଚୁମିକି ଖାଉଛ। ତମେ କେବୁଲ କନେକ୍ସନ ନେଇଛ, ଶଳା ସେଫ୍ଟି ପିନ୍ ପୁଡ଼ିକି କନେକ୍ସନ ଆଣିଛ। ସେଟା ତ ଏମିତି ମା ପେଟରୁ କଟା, ତମେ କାଟିବ କଣ ତାକୁ?
ମୁଁ ହଁ,
ବାପା ଶୁଣ, ଆଉ ସେ ଧନ୍ଦା ଚଳିବନି। 2 ମାସ ପରେ ବାକ୍ସ କିଣିକି ବସା ହବ, ସେ ତାର ନାହିଁ କି ଫୁଡା ନାହିଁ।
ଏ ବାଳୁଙ୍ଗା, ମୋ ମୁଣ୍ଡକୁ ପିତ୍ତ ଉଠାନା କହୁଛି।
କଣ କଣଟେ କରିବ ତମେ?
ଆଜି ଏଇଠି ନିଷ୍ପତ୍ତି ହବ, ଏ ଘରେ ଆଜିଠୁ ତୁ ରହିବୁ ନହେଲେ ମୁଁ ରହିବି।
ତମେ ପଳା, ମୁଁ ଅଛି।
ମୁଁ ପଳେଇବି, ତୁ ରହି କଣଟା କରିବୁ?
ଆଉ କଣ? ହଁ ଛାଡ, ତମେ ଯଦି ରହିବ ଟିଭି ଦିଅ, ମୁଁ ମୋର ପିଣ୍ଡାରେ ରହିବି।
ହଁ, ତତେ ଟିଭି ଦେଇଦେବି, ତୁ ପିଣ୍ଡା ରହିବୁ?
ହଁ, କୁଆଡେ ଗଲ?
ଏ ସାବିତ୍ରୀ, ସାବିତ୍ରୀ, ମତେ 500 ଟଙ୍କା ଦେଲା, ନାଇଟ୍ କୋଚ ବସରେ ଦିଟା ଟିକଟ କାଟିବି, ରାଞ୍ଚି ପଳେଇବା ତମର ମୋର।
ଏ ସାବିତ୍ରୀ ନା ଏ ମା, ଦେ ମତେ 350 ଟଙ୍କା ଦେ, ଆଜି ଶଳା ସେଟଅପ୍ ବକ୍ସ ଆଣିକି ହୋଟେଲ ମୁଁ ଟିଭି କନେକ୍ସନ ଲଗେଇ।
ଏ ଭଗବାନ,
ନିଜ ମୁଣ୍ଡକୁ ପିଟିବ, ଫାଇନାଲି ବର୍ବାଦ ହବ ବୁଢା ତମେ। Gone case, we are updated.